ଆଇପିଏସ ସ୍ତରରେ ବଡ଼ଧରଣର ଅଦଳବଦଳ। ବଦଳିଲେ କଟକ-ଭୁବନେଶ୍ବର ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ହେଲେ ଏଡିଜି ଟ୍ରେନିଂ ଏବଂ ବିପିଏସପିଏ ନିର୍ଦ୍ଦେଶକ। ସୁରେଶ ଦେବଦତ୍ତ ସିଂ ନୂଆ ପୋଲିସ କମିଶନର ହୋଇଛନ୍ତି। ଏକେ ରାୟ ହେଲେ ଜେଲ୍ ବିଭାଗର ଡିଜି। ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜିପି ଆଧୁନିକୀକରଣ। ଏସ୍ଏମ୍ ନରବାଣେ ହେଲେ ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେସନ ନିର୍ଦ୍ଦେଶକ। ସନ୍ତୋଷ ବାଲା ହେଲେ ଏସ୍ସିଆରବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ଅରୁଣ ବୋର୍ଥା ହେଲେ ଏଡିଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା। ଦୟାଲ ଗଙ୍ଗୱାର ହେଲେ ଏଡିଜିପି ମୁଖ୍ୟାଳୟ। ଏସ୍ ସାଇନି ହେଲେ ଆଇଜିପି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ। ଜୟନାରାୟଣ ପଙ୍କଜ ହେଲେ ଆଇଜିପି ଅପରେସନ। ଅନୁପ ସାହୁ ହେଲେ ଆଇଜିପି ଟ୍ରେନିଂ ବିପିଏସପିଏ। ସାର୍ଥକ ଷଡ଼ଙ୍ଗୀ ହେଲେ ଦକ୍ଷିଣାଞ୍ଚଳ ଡିଆଇଜି। ନୀତିଶେଖର ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଉମାଶଙ୍କର ଦାସ ହେଲେ ଅତିରିକ୍ତ ପୋଲିସ କମିଶନର। ପ୍ରକାଶ ଆର୍ ହେଲେ କ୍ରାଇମବ୍ରାଞ୍ଚ ଡିଆଇଜି। ବ୍ରିଜେଶ ରାୟ ହେଲେ ପଶ୍ଚିମାଞ୍ଚଳ ଡିଆଇଜି। ଚରଣ ସିଂ ମୀନା ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି। ପାରୁଲ ଗୁପ୍ତାଙ୍କୁ ଡିଆଇଜି କମ୍ପ୍ୟୁଟର ଦାୟିତ୍ୱ ଦିଆଯାଇଛି। ଆଇପିଏସ ସ୍ତରରେ ବଡ଼ଧରଣର ଅଦଳବଦଳ। ଅରୁଣ ବୋଥ୍ରା ହେଲେ ଏଡିଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା, ତାଙ୍କୁ ଇଏ ନୂଆ ଦାୟିତ୍ୱ ମିଳିଛି। ୟା ଭିତରେ ସାର୍ଥକ ଷଡ଼ଙ୍ଗୀଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ଦାୟିତ୍ୱ ଦିଆଯାଇଛି। ବଡ଼ଧରଣର ଆଇପିଏସ ସ୍ତରରେ ଅଦଳବଦଳ ହୋଇଛି। ବ୍ରିଜେଶ ରାୟ ପଶ୍ଚିମାଞ୍ଚଳ ଡିଆଇଜି ହୋଇଛନ୍ତି। ବ୍ରିଜେଶ ରାୟ ହେଲେ ପଶ୍ଚିମାଞ୍ଚଳ ଡିଆଇଜି, ତାଙ୍କୁ ପଶ୍ଚିମାଞ୍ଚଳ ଡିଆଇଜି ଦାୟିତ୍ୱ ଦିଆଯାଇଛି। ଏବଂ ୟା ଭିତରେ ଚରଣ ସିଂ ମୀନାଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଅବସ୍ଥାପିତ କରାଯାଇଛି। ଚରଣ ସିଂ ମୀନା ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି। ବଡ଼ଧରଣର ଅଦଳବଦଳ ଆଜି କରାଯାଇଛି। ନୂଆ ଟିମ୍ ୱାଇବି ଖୁରାନିଆଙ୍କର। ପାରୁଲ ଗୁପ୍ତା ହେଲେ ଡିଆଇଜି କମ୍ପ୍ୟୁଟର। ଇଏ ବଡ଼ ଖବର। ଏ ଯେଉଁ ଅଦଳବଦଳ ଆଇପିଏସ ସ୍ତରରେ, ଏସ୍ପି ସ୍ତରରେ ମଧ୍ୟ କରାଯାଇଛି ଏବଂ ନୂଆ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ନୂଆ ସିପି ଭାବେ ଦାୟିତ୍ୱ ଗ୍ରହଣ କରିବେ ଏବଂ ସୁରେଶ ଦେବଦତ୍ତ ସିଂ ହେଉଛନ୍ତି ନୂଆ ପୋଲିସ କମିଶନର। ସେହିଭଳି ଦୟାଲ ଗଙ୍ଗୱାର ହେଲେ ଏଡିଜିପି ମୁଖ୍ୟାଳୟ, ତାଙ୍କୁ ଏଡିଜିପି ମୁଖ୍ୟାଳୟର ଦାୟିତ୍ୱ ଦିଆଯାଇଛି ଦୟାଲ ଗଙ୍ଗୱାରଙ୍କୁ। ଇଏ ଅଦଳବଦଳ ଭିତରେ ସ୍ଥାନ ପାଇଛନ୍ତି ପ୍ରକାଶ ଆର୍, ଯିଏକି କ୍ରାଇମବ୍ରାଞ୍ଚ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରକାଶ ଆର୍ ହେଲେ କ୍ରାଇମବ୍ରାଞ୍ଚ ଡିଆଇଜି, ତାଙ୍କୁ ଇଏ ନୂଆ ଦାୟିତ୍ୱ ମିଳିଛି। ଏସ୍ ସାଇନି ହେଲେ ଆଇଜିପି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ। ଏସ୍ ସାଇନି ହେଇଛନ୍ତି ଆଇଜିପି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏସ୍ ଏମ୍ ନରୱାଣେ ହେଲେ ପ୍ରିଣ୍ଟିଂ, ଷ୍ଟେସନାରୀ ଓ ପବ୍ଲିକେସନ ନିର୍ଦ୍ଦେଶକ। ପ୍ରିଣ୍ଟିଂ, ଷ୍ଟେସନାରୀ ଓ ପବ୍ଲିକେସନ ନିର୍ଦ୍ଦେଶକ ହୋଇଛନ୍ତି ଏସ୍ ଏମ୍ ନରୱାଣେ, ତାଙ୍କୁ ଏ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ଉମାଶଙ୍କର ଦାସ ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ନିର୍ବାହ କରିବେ। ଉମାଶଙ୍କର ଦାସ ହେଉଛନ୍ତି ଅତିରିକ୍ତ ପୋଲିସ କମିଶନର। ନୂଆ ଦାୟିତ୍ୱ ତାଙ୍କ ପାଇଁ, ଉମାଶଙ୍କର ଦାସଙ୍କ ପାଇଁ।